କରୁଣାର ସିନ୍ଧୁ ଅନ୍ତରାତ୍ମା ଜୟ ଜଗନ୍ନାଥ ପୁରୁଷ। ସେ ପ୍ରଭୁ ଚାରିଧାମରେ ଅଛନ୍ତି। ଏ ଖଣ୍ଡଗିରିରେ ମଧ୍ୟ ଆକାଶ ଗଙ୍ଗା, ଗୁପତ ଗଙ୍ଗା, ରୋହିଣୀ କୁଣ୍ଡ, ରାଧାକୁଣ୍ଡ ଅଛନ୍ତି। ସେଇ ପ୍ରଭୁ ଏଇଠି ବିରାଜମାନ ଚାରି କୁଣ୍ଡରେ ବିରାଜିତ କରୁଛନ୍ତି ସାଧୁ ସନ୍ଥମାନେ। ଉଦାସ ମାନେ ଅର୍ଥ, ଅର୍ଦ୍ଧ, ଉର୍ଦ୍ଧ୍ୱ, ମହାଶୂନ୍ୟ, ଅ ଉ ମ, ଅର୍ଦ୍ଧ ଉର୍ଦ୍ଧ୍ୱ ମହାଶୂନ୍ୟ। ଉରେ ଉଦୟ, ଦାରେ ଦାରୁ ବ୍ରହ୍ମ, ସରେ ସତ୍ୟ ସନାତନ ଧର୍ମ, ତାକୁ କହନ୍ତି ଉଦାସ। ଏ ଉଦାସ ଭାଗବତ କହିଲେ, ଉଦାସ ମତେ ଦେହ ବହି ଶରୀରେ ଭ୍ରମ ଭ୍ରମଇ, ବିଷ୍ଣୁ ମାୟା ପ୍ରବତାଇ ଗୁରୁ ରୂପେ ଉପଦେଶ ଧ୍ୟାଇ। ଏ ଭାଗବତ କହିଛନ୍ତି ଅବଧୂତ ନମି ରାଜାକୁ, ଏ ଶରୀର ଭିତରେ ତ ଉଦାସ ଅଛି, 24 ଗୁରୁ କଲେ ମଧ୍ୟ ଏ ଶରୀରେ ଉଦାସ ମତେ ଦେହ ବହି, ଏ ଶରୀରେ ଭ୍ରମ ଭ୍ରମଇ, ଗୁରୁ ରୂପେ ଉପଦେଶ ଧ୍ୟାଇ ବିଷ୍ଣୁ ମାୟା ପ୍ରବତଇ। ସେ ପ୍ରଭୁ ଗୁରୁ ରୂପରେ ଉପଦେଶ ଧ୍ୟାଉଅଛି ବିଷ୍ଣୁ ମାୟା ପ୍ରବତଇ। ଇଏ ହେଉଛନ୍ତି ଅଖଣ୍ଡ ବ୍ରହ୍ମ ଜ୍ୟୋତି ଶୂନ୍ୟବାସୀ ଉଦାସ। ଉଦାସ ସ୍ୱରୂପରେ ଆଜି ସେ ହୃଦୟରେ ଉଦାସ ପରମ ବ୍ରହ୍ମ ସଦା ପରମେଶ୍ୱର ଥିବା ହେତୁ ଆଜି ଆମେ ପରମ ପିତା ଆମର ଅଖଣ୍ଡ ଜ୍ୟୋତି ସ୍ୱରୂପରେ ବିରାଜମାନ କରୁଅଛି। ତେଣୁକରି ରାମାୟଣରେ ଲେଖା କଲେ, ତପ ତାପ ବେଶ ଉଦାସ, ରାମ 14 ବର୍ଷ ବନବାସ। ଶ୍ରୀ ଗୁରୁ ପରମ ବ୍ରହ୍ମ ରାମ ରାମ ରାମ, ଓମ ରାମ ଗୋବିନ୍ଦ ରାମ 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 ରାମ, ଓମ ଶ୍ରୀ ଗୁରୁ ପରମ ବ୍ରହ୍ମ ରାମ ରାମ ରାମ, ରାମ ଗୋବିନ୍ଦ ରାମ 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 ରାମ, ଓମ ଶ୍ରୀ ଗୁରୁ ପରମ ବ୍ରହ୍ମ ରାମ ରାମ ରାମ, ଓମ ରାମ ଗୋବିନ୍ଦ ରାମ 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 ରାମ, ଓମ ସୀତାପତି ସୁନ୍ଦର ରାମ ରାମ ରାମ, ରାମ ଗୋବିନ୍ଦ ରାମ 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 ରାମ, ଓମ ଶରଣ ରକ୍ଷଣ ରାମ ରାମ ରାମ, ରାମ ଗୋବିନ୍ଦ ରାମ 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 ରାମ, ଓମ ସତ୍ୟ ସନାତନ ଧର୍ମ ରାମ ରାମ ରାମ, ଓମ ରାମ ଗୋବିନ୍ଦ ରାମ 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 ରାମ, ଓମ ଉଦାସ ପରମ ବ୍ରହ୍ମ ରାମ ରାମ ରାମ, ରାମ ଗୋବିନ୍ଦ ରାମ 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 ରାମ, ଓମ ଭକ୍ତ ଉଦ୍ଧାର କର ରାମ ରାମ ରାମ, ରାମ ଗୋବିନ୍ଦ ରାମ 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 ରାମ, ଓମ ଭକ୍ତ ଉଦ୍ଧାର କର ରାମ ରାମ ରାମ, ରାମ ଗୋବିନ୍ଦ ରାମ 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 ରାମ, ଓମ ଶ୍ରୀ ଗୁରୁ ପରମ ବ୍ରହ୍ମ ରାମ ରାମ ରାମ, ଓମ ରାମ ଗୋବିନ୍ଦ ରାମ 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 ରାମ, ଓମ ଶ୍ରୀ ଗୁରୁ ପରମ ବ୍ରହ୍ମ ରାମ ରାମ ରାମ, ରାମ ଗୋବିନ୍ଦ ରାମ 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 ରାମ। ହରି ଓମ ତତ୍ସତ ଉଦାସ ଗିରିଶମ। ବିଶ୍ୱ ବ୍ରହ୍ମାଣ୍ଡକୁ ମତେ ପିତାମାତା ଜନ୍ମ କରିଛନ୍ତି ମୋର କୁଳଗୁରୁ ବାବା ହରିଓମ ସିଦ୍ଧଯୋଗୀ ମଙ୍ଗଳା ବାବା। ସେ ରେଙ୍ଗୁନ ବ୍ରହ୍ମଦେଶ ମଣିପୁର ଗ୍ରାମରେ ମହାଦେବ ପ୍ରଭୁ ଶୂନ୍ୟବାସୀ ଉଦାସ ଉଦାସୀନୀ ସ୍ୱରୂପରେ ତାଙ୍କୁ ବରପ୍ରାପ୍ତ କରିଥିଲେ। ଏ ମହାକଳି କଳିକାଳ ଯୁଗକୁ ସମସ୍ତେ ପରିବର୍ତ୍ତନ ଆଉ ଏ ଏକାକ୍ଷର ମନ୍ତ୍ର ଜପ କରିକି ଏ ସମସ୍ତେ ପୁଣ୍ୟ ତୀର୍ଥ କରିବା ଏ ଭୂମାଟି ପାଇଁ ଆସିଛନ୍ତି ସମସ୍ତେ। ତେଣୁକରି ଏ କଳିଯୁଗରେ ରାମଲାଲାଙ୍କର ଜନ୍ମ ଉତ୍ସବ, ତାଙ୍କର ଜନ୍ମବେଦୀରେ ସେ ଲାଲ ଆମର ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଆମେ ଅଯୋଧ୍ୟାକୁ ପ୍ରୟାଣ କରିଥିଲୁ। ଆହ୍ଲାବାଦ ପ୍ରୟାଗରାଜକୁ ଯାଇକି ତ୍ରିବେଣୀ ସଙ୍ଗ ଗଙ୍ଗା ଯମୁନା ସରସ୍ୱତୀରେ ପିଣ୍ଡଦାନ କରି ବିଶ୍ୱର କଲ୍ୟାଣ ପାଇଁ ଆମେ ସେଇଠି ଶ୍ରୀ ଗୁରୁ ଉଦାସଙ୍କର ଭାବ ଆମେ ସେଇଠି କହିଥିଲୁ ମିଡ଼ିଆ ବିଷୟରେ। ତାପରେ ଆମର ପୁରୀ ଶ୍ରୀକ୍ଷେତ୍ରକୁ ଆମେ ଆସିଥିଲୁ। ଏଇ ବଡ଼ଦାଣ୍ଡରେ ମଧ୍ୟ ଏଇ ଯେଉଁ ଶ୍ରୀ ଗୁରୁ ପରମବ୍ରହ୍ମ ରାମ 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 ଗୋବିନ୍ଦ ଆମେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲରେ ମଧ୍ୟ ଏଇଟା ଲାଇଭ୍ ଦେଇଥିଲି। ତେଣୁକରି ଏ କଳିକାଳ ଯୁଗକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତପ ତାପ ବେଶ ଉଦାସ ରାମ 14 ବର୍ଣ୍ଣ ବନବାସ ଭାବରେ ଏଇ କଳିକାଳରେ ପ୍ରଭୁ ମତିଭ୍ରମରେ ବୁଲୁଥିଲେ ସନ୍ନ୍ୟାସୀ ବେଶ। ସେଇ ସନ୍ନ୍ୟାସୀ ବେଶରେ ଆଜି ପ୍ରଭୁଙ୍କ ଦରବାରକୁ ମୁଁ ଭିକ୍ଷା ମାଗିଛି ଏଇ ହିନ୍ଦୁ ପରିଷଦକୁ ସମସ୍ତେ ପରିବର୍ତ୍ତନ ହୁଅ। ଏ ଶ୍ରୀ ଗୁରୁ ପରମ ବ୍ରହ୍ମ ରାମ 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 ଗୋବିନ୍ଦ ରାମ ରାମ କହିକି ଏଇ ଶରୀରକୁ ନିର୍ମଳ ସ୍ୱଚ୍ଛ ରଖ। ଏ ସ୍ୱଚ୍ଛ ଇଏ ଆମେ ଏଇ ସଫା କଲେ ସ୍ୱଚ୍ଛ ହେଲେ ଏ ଶରୀର ସ୍ୱଚ୍ଛ ହବ। ସ୍ୱଚ୍ଛ ଏ ଶରୀରକୁ ଜ୍ଞାନ ନେଇ ସ୍ୱଚ୍ଛ କଲେ ହବନି।
ପ୍ରଥମରେ ସାଧୁ ସମାଜକୁ ଆମେ ଝାଡ଼ୁ ମାରି ସ୍ୱଚ୍ଛ କରିବାକୁ ପଡ଼ିବ। ଆମର ନିଜର ଖାଇବାର ଚା ଗ୍ଲାସଟି, କଫି ଗ୍ଲାସଟି, ଜଳଖିଆଟି, ପାନ ପୋଡ଼ିବାର ପତ୍ରଟି ଆମେ ତାକୁ କେଉଁ ଭାବରେ ସ୍ୱଚ୍ଛ କରି ରଖିବା। ସେଇ ସ୍ୱଚ୍ଛ ହେଲେ ଆମର ଅନ୍ତରାତ୍ମା ସ୍ୱଚ୍ଛ ହେବେ। ଏଇ ସ୍ୱଚ୍ଛ ଯେବେ ଯେବେ ହେଇନି, ମନୁଷ୍ୟ କେବେ ହେଲେ ମଧ୍ୟ ପରିବର୍ତ୍ତନ ହୋଇପାରିବେନି। ଏଇ ଜିନିଷକୁ ସ୍ୱଚ୍ଛ ରଖିବାର ଗୁରୁ କହିଛନ୍ତି, ତମର ନିଜର ଅନ୍ତରାତ୍ମାକୁ ସ୍ୱଚ୍ଛ ଆଗେ ବନାଅ। ସ୍ୱଚ୍ଛ ବନାଇଲେ ଦେଶ ସ୍ୱଚ୍ଛ ହେବ, ଗ୍ରାମ ସ୍ୱଚ୍ଛ ହେବ, ପରିବାର ସ୍ୱଚ୍ଛ ହେବ। ସ୍ୱଚ୍ଛ ହେଲେ ସମସ୍ତେ ଏଇ ପରିତ୍ରାଣରୁ ଆମେ ସାଧନ ହେବ। ତେଣୁକରି କହିଲେ ଶ୍ରୀମଦ୍ ଭଗବତ ଗୀତାରେ, ପରିତ୍ରାଣ ସାଧନ ବିନାଶାୟ ଚ ଦୁଷ୍କୃତାମ୍ୟହ ଶକ୍ତି ସର୍ବପାପଭ୍ୟମକ୍ଷାୟ ମାମୁଚୈତି କେଳକଂ। ତେଣୁକରି ଆମେ ତାହାଠୁ ଆମେ ସମସ୍ତେ ପରିବର୍ତ୍ତନ ହେଲେ ଆମ ପାଖରେ ଅଛି। ଗୁରୁ କହିଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ, ସିନ୍ଧୁ, କାବେରୀ ଜଳସ୍ୱନୀ କୁରୁପୁରୁଷ, ଏ ସପ୍ତାଙ୍ଗରେ ଏ ସାତଟି ଗଙ୍ଗା ଅଛି। ଏ ସାତଟି ଗଙ୍ଗାରେ ଗୁରୁଙ୍କର ଏକାକ୍ଷର ମନ୍ତ୍ର, ଉଦାସ ଗୁରୁଙ୍କର ଏକାକ୍ଷର ମନ୍ତ୍ରରେ ନାମ କଲେ ଶ୍ରୀ ଗୁରୁ ପରମ ବ୍ରହ୍ମ ରାମ ରାମ। ଆମେ ସମସ୍ତେ ସ୍ୱଚ୍ଛ ହେବା, ଏ ଆତ୍ମାଟି ପବିତ୍ର ହେବା। ମୋର କହିବାର ବିନତି ପ୍ରାର୍ଥନା ଓଡ଼ିଶାବାସୀମାନଙ୍କୁ, ପରିବର୍ତ୍ତନ ହୋ। ଆଜି ଆମର ବିଶ୍ୱ ଭାରତରେ କରୁଣା କାହିଁକି ଆସିଲା? ଆମେମାନେ ସେଇ କରୁଣାକୁ ଆମେ ନିଷ୍ଠୁର ନ କରିକି ଜାଗ୍ରତ ନ କରିପାରୁ ଆଜି କରୁଣା ପ୍ରବେଶ ହେଲେ। ତେଣୁକରି ନିଜେ ନିଜେ ସ୍ୱଚ୍ଛ ହୋ, ସ୍ୱଚ୍ଛ ହେଲେ ପରିବର୍ତ୍ତନ ହୋ। ରାମଲାଲାଙ୍କର ପରିବର୍ତ୍ତନ, ପ୍ରଭୁ ତାଙ୍କର ଜନ୍ମସ୍ଥାନ ବେଦୀରେ ପ୍ରଭୁ ବିରାଜମାନ କଲେ। ତେଣୁକରି ଆମେ ସମସ୍ତେ ଲାଲ ବାବାଙ୍କୁ, ଆମେ ରାମଲାଲାଙ୍କୁ ଯାଇକି ଜନ୍ମବେଦୀରେ ଦର୍ଶନ କରି ଏ ନେତ୍ରଟି ପବିତ୍ର କରିବାର ସମସ୍ତଙ୍କୁ ନିବେଦନ କରୁଅଛି।